ସଂସ୍କୃତିର ଅନନ୍ୟ ପାରମ୍ପରିକ ଓଷା ହେଉଛି ଖୁଦୁରୁକୁଣୀ ଓଷା। ଏହାକୁ ଭାଲୁକୁଣୀ ଓଷା ବା ଢିଙ୍କି ଓଷା ଭାବରେ କିଛି ଅଞ୍ଚଳରେ ପରିଚିତ ଅଛି। ଏହି ଓଷା ମୁଖ୍ୟତଃ କୁମାରୀ ଝିଅମାନେ ପାଳନ କରିଥାନ୍ତି। ଅନେକ ଓଷାଠାରୁ ଏହା ଏକ ପ୍ରଧାନ ଓଷା। ଉକ୍ତ ଓଷାଟି ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ଏହି ଓଷା ପାଳନ କରାଯାଇଥାଏ। ମା ମଙ୍ଗଳା ଫଟୋ କିମ୍ବା ମୂର୍ତ୍ତି ସ୍ଥାପନା କରିଥାନ୍ତି ଏବଂ ଝିଅମାନେ ପ୍ରଭାତ ସମୟରେ ଫୁଲ ସଂଗ୍ରହ କରି ମାଳ ଗୁନ୍ଥିଥାନ୍ତି। ତାପରେ ସମସ୍ତେ ପୋଖରୀକୁ ଯାଇ ସ୍ନାନ ସାରି ବାଲୁକା ପୂଜା କରି ନିଜର କୋଠିକୁ ଆସି ଭୋଗ ପୂଜା କରିଥାନ୍ତି। ବିଶେଷ କରି ଏହି ଓଷାରେ ଖୁଦ ଭୁଜା, ଲିଆ ଉଖୁଡ଼ାରେ ତିଆରି ଭୋଗ କରାଯାଇଥାଏ। ସନ୍ଧ୍ୟା ସମୟରେ ତପୋଇ ଓଷାର ପୁରାଣ ପଢ଼ି ଏବଂ ବୋଇତ ବନ୍ଦାଣ କରନ୍ତି। ବାଲୁକୁଣୀଙ୍କ ନିକଟରେ ନିଜ ନିଜ ଭାଇର ମଙ୍ଗଳ ମନାସି ପୂଜା ସାରି ଘରକୁ ଫେରିଥାନ୍ତି। ଓଡ଼ିଶାର ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବାଣିଜ୍ୟ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକଦା ସାତ ସାଧବ ଭାଇ ଓ ଅଲିଅଳି ଭଉଣୀ ତପୋଇ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀ ମା ମଙ୍ଗଳାଙ୍କୁ ଭାବ ଭକ୍ତିରେ ପୂଜା, ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ନିଜର ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି। ଏହି ଓଷା ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି ତଥା ମୋରାମରି ପଞ୍ଚାୟତର ମୋରାମରି ଗ୍ରାମ ଟାଙ୍ଗି ସାହିରେ ଦେଖିବାକୁ ମିଳିଛି ନିଆରା ଖୁଦୁରୁକୁଣୀ ଓଷା। 5 ବର୍ଷର ଛୋଟ ଛୋଟ କୁମାରୀ ଝିଅମାନେ ମଧ୍ୟ ଏହି ଓଷା କରିଥିବାର ଦେଖିବାକୁ ମିଳିଛି। ଓଷା ଶେଷ ଭାଗରେ ସମସ୍ତ କୁମାରୀ ଝିଅମାନେ ଡିଜେ ବଜାଇ ଡ୍ୟାନ୍ସ କରିଥିଲେ। ଆସନ୍ତୁ ଦେଖିବା କିଛି ଝଲକ। ସେହିପରି ଚିଲିକା ବ୍ଲକ ଛେଦପଦର ଗ୍ରାମର ଖୁଦୁରୁକୁଣୀ ଓଷା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଖୁଦୁରୁକୁଣୀ ଶେଷ ରବିବାର ଦିନ ଝିଅମାନେ ନୂତନ ବସ୍ତ୍ର ପରିଧାନ ଅତି ଆନନ୍ଦରେ ନାଚ ଗୀତ ସହିତ ମା ମଙ୍ଗଳା ପ୍ରତିମୂର୍ତ୍ତିଙ୍କୁ ବିସର୍ଜନ କରିବା ପାଇଁ ଅତି ଆଡମ୍ବରର ସହିତ ଡିଜେ ବକ୍ସ ବଜାଇବା, ସାଧବ ସାତ ପୁଅ ବୋହୂ ଅଲିଅଳି ଝିଅ ତପୋଇ ଓ ବ୍ରାହ୍ମଣୀ ରୂପରେ ସଜେଇ ହୋଇ ଯୁବତୀମାନେ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିବାକୁ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଛେଡ଼ାପଦର ଝିଅମାନଙ୍କ ବିଭିନ୍ନ ଅନୁଷ୍ଠିତ ଅନୁଷ୍ଠାନ ଗ୍ରୁପମାନଙ୍କୁ ଦେଖିବାକୁ ମିଳିଥିଲା। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।